ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଡିଜାଇନରକୁ। ଚାଲନ୍ତୁ, ଆଜି ଆମେ ହୁକ ଘର ପ୍ରସ୍ତୁତ କରିବା। ହୁକ ଆମେ କେମିତି ଲଗାଇବା ଦେଖନ୍ତୁ। ଏ ହେଲା କପଡ଼ା, ଏ ହେଲା ହୁକ। ଦେଖନ୍ତୁ, ଛୁଞ୍ଚିରେ ଆମେ ସୂତା ଦେଇଛନ୍ତି। ଆମେ ପ୍ରଥମେ ଏଇ ହୁକକୁ ଆମେ ଗୁନ୍ଥିବା। ତଳ ପଟରୁ ଏମିତି ଫୋଡ଼ିବା ଉପରକୁ, ଏମିତି ବୁଲେଇକି ପୁଣି ଆଣିବା, ଫୋଡ଼ିବା। ଫୋଡ଼ିକି ଏମିତି ଭିଡ଼ିବା। ଭିଡ଼ିଲେ ଆମର ହୁକଟା ଚାପି ହେଇକି ପୁଣି ବୁଲେଇ ଆଣିବା। ଆଣିକି ତଳୁ ଫୁଟେଇକି ଭିଡ଼ିବା। କୁ ଆମେ ବୁଣିଦେବା। ଟୋଟାଲି ଏମୁଣ୍ଡରୁ ଆରମ୍ଭ କରି ବୁଣି ବୁଣି ଶେଷ ପର୍ଯ୍ୟନ୍ତ ଆମେ ଆସିବା। ବୁଲେଇ ଆଣିବା, ତଳୁ ଫୁଡ଼ ନେବା, ଫୁଡ଼ ନେଇକି ପୁଣି ଭିଡ଼ିବା, ଏମିତି ଭିଡ଼ିବା, ପୁଣି ବୁଲେଇ ଆଣିବା, ତଳୁ ଆମେ ଏମିତି ନେବା। ଦେଖନ୍ତୁ କେତେ ସୁନ୍ଦର ବୁଣି ହେଇ ହେଇ ଯାଉଛି। ଏଇଭଳି ଭାବରେ ଆମେ ଯଦି ଚାରିପଟ ବୁଣିଦେବା, ତେବେ ତାହେଲେ ହୁକ ଆଉ ହଲଚଲ ହେଇପାରିବ ନାହିଁ। ଆମେ ସେଇଭଳି ତାକୁ ବୁଣିଦେବା। ଦେଖନ୍ତୁ, ପୁଣି ବୁଲେଇ ଦେବା। ବୁଲେଇ ଦେଇକି ତଳୁ ଏମିତି ନେଇକି ସୂତାକୁ ଭିଡ଼ିବା। ପୁଣି ଏଇଆ ବୁଲେଇ ଦେବା। ଏଇଆ ତଳୁ ଅଳ୍ପ ଅଳ୍ପ କପଡ଼ା, ଯେମିତି ଗୋଟେ ଦୁଇଟା ସୂତା ଖିଅ ଯିବ, ତଳୁ ଉଠେଇକି ଏମିତି ଭିଡ଼ିବା। ପୁଣି ଏଇଆ ବୁଲେଇ ଦେବା। ତଳୁ ଏଇଆ କପଡ଼ା ଗୋଟେ କିମ୍ବା ଦୁଇ ଖିଅ ସୂତା ଆସିଲା ଭଳିଆ କପଡ଼ା ତଳୁ ଆଣିକି ଆମେ ବୁଲେଇ ଦେବା। ଦେଖନ୍ତୁ, ଆମର ଶେଷ ପର୍ଯ୍ୟନ୍ତ ଆମେ ବୁଣିଦେଲେ। ଏପଟ ତ ଆମେ ବୁଣିଥିଲେ, ପୁଣି ଏପଟଟାକୁ ଆମେ ବୁଣିଦେଲେ। ଏବେ ଆମେ ଗଣ୍ଠି ଦେଇକି ସୂତା କାଟିଦେବା। ଏମିତି କଲା, ଉପରୁ ବୁଲେଇ ଆଣିବା, ଦିଖିଅ ବୁଲେଇ ଆଣିବା, ବୁଲେଇ ଆଣିକି କାଟିଦେଲେ। ଦେଖନ୍ତୁ, ଆମର ହୁକ କେତେ ଷ୍ଟ୍ରଙ୍ଗ ହେଲା। ଏଇଭଳି ଭାବରେ ଆମେ ହୁକକୁ ଲଗାଇବା। ଆଉ ହୁକ ଲଗା ତ ଆପଣମାନେ ଦେଖିଲେ। ତାପରେ ଆମର ହୁକ ଘର କରିବା। ହୁକ ଘର କେମିତି ଷ୍ଟ୍ରଙ୍ଗ ହେବ ଆଉ ଆଖିକୁ ଭଲ ଦେଖାହେବ, ସେଇଭଳି ଭାବରେ ଆମେ ହୁକ ଘର କରିବା। ହୁକ ଘର ଆମର ଷ୍ଟ୍ରଙ୍ଗ ରହିବ ଆଉ ଭଲ ଆଖିକୁ ଭଲ ଭାବରେ ଦେଖାଯିବ, ଜଣାପଡ଼ିବ ଏଇଟା ଗୋଟେ ହୁକ ଘର ବୋଲି। ଦେଖନ୍ତୁ, ଆମେ ପୁଣି ସେ କପଡ଼ା ନେଲେ, ସୂତା ଛୁଞ୍ଚି ପୁଣି ନେଲେ। ଆମେ କ'ଣ କରିବା? କପଡ଼ାକୁ ଦୁଇ ଭାଗ କରିଦେଲେ, ଛୁଞ୍ଚିକୁ ତଳ ପଟରୁ ଆମେ ଫୋଡ଼ିବା। ଫୋଡ଼ିକି ଫେର ଉପର ପଟରୁ ତଳକୁ ଫୋଡ଼ିବା। ଫେର ଆମେ ତ 5-7 ଫେରା ଦେଖନ୍ତୁ କେମିତି ବୁଲେଇ ଦେଲେ, ତଳ ଉପର କରିଦେଲେ। ୟା ପରେ ଆମେ ବୁଣିବା ସୂତା। ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏଇ ଯେଉଁ 5-7 ଫେରା ଖିଅ ନେଇଥିଲେ, ତା ତଳ ଦେଇକି ଆମେ ଛୁଞ୍ଚିକୁ ଭର୍ତ୍ତି କରିକି ସୂତାକୁ ଭିଡ଼ିବା। ପୁଣି ଏମିତି ବୁଲେଇକି ଆଣିବା। ସେଇ ଯେଉଁ 5-7 ଖିଅ ସୂତା ଭିତରେ ଛୁଞ୍ଚିକୁ ଭର୍ତ୍ତି କରିକି ଆମେ ସୂତାକୁ ଭିଡ଼ିବା। ଏମିତି ଆମେ କରି ଚାଲିବା, ଏମିତି ଶେଷ ପର୍ଯ୍ୟନ୍ତ କରି ଚାଲିବା। ଯିଏ ଚାହିଁବ ମୋଟା କରିବାକୁ ସିଏ ମୋଟା କରିବ, ଯିଏ ସରୁ ଘର ବି ଚାହିଁବ ସେ ସରୁ ଘର ମଧ୍ୟ। ଦେଖନ୍ତୁ କେମିତି ପ୍ରଥମରୁ ବୁଣି ହେଇ ହେଇ ଯାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମର ଶେଷ ପର୍ଯ୍ୟନ୍ତ ଆମେ ବୁଣିଦେବା। ବୁଣିଦେଲେ ଆଖିକୁ ଭଲ ଦେଖାହେବ। ଆମର ସରିଗଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ବୁଣିଦେଲେ। ଏଇଠି ଆମେ ଛୁଞ୍ଚି ଫୁଡ଼ ମାରିକି ତଳକୁ ଆମେ ପଳେଇବା, ତଳକୁ ପଳେଇବା, ତଳ ପଟକୁ ପଳେଇ ଆସିଲେ। ଦେଖନ୍ତୁ, ଆଗ ପଟରେ ହେଲା ଆମର ହୁକ ଘର ହେଇଗଲା। ଯିଏ ଚାହିଁବ ବଡ଼ କରିବା ପାଇଁ ବଡ଼ କରିପାରିବ, ଯିଏ ଚାହିଁବ ଛୋଟ କରିବା ପାଇଁ ୟା ଅଧା ଅଧା ମଧ୍ୟ କରିପାରିବ।
ଆପଣମାନଙ୍କୁ ଦେଖା ହେଲା ଭଳିଆ ମୁଁ ସେଇଥିପାଇଁ ଟିକେ ବଡ଼ କରିକି ମୁଁ ହେଲା ହୁକ ଘର ପ୍ରସ୍ତୁତ କରିଛି। ତଳପଟକୁ ପଳେଇ ଆସିଲେ ତଳପଟୁ ଆମେ ନଉଟେଇ ଦେବା। ତଳପଟର ଆଉ ଆମେ ଯେଉଁ 4-5 ଖିଅର ସୂତା ଥିଲା, ଆମେ ଛୁଞ୍ଚିକି ତା ଦେହରେ ଭର୍ତ୍ତି କରିକି ଆମେ 2 ଭେରା ବୁଲେଇ ଦେବା। 2 ଭେରା ବୁଲେଇ ଦେଇକି ଛୁଞ୍ଚିକୁ ଟାଣିକି ସୂତା ଭିଡ଼ିଦେବା। ଭିଡ଼ି ଦେଇକି ଆମର ସୂତାକୁ କାଟିଦେବା। କାଟିଦେଲେ ଦେଖନ୍ତୁ ଆମର ହୁକ ଘର। ହୁକ ଘର ଦେଖନ୍ତୁ, ହୁକ ଘର କେମିତି ବୁଣି ହେଇଛି। ହୁକ ଘର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ହୁକ ଘର ବୁଣି ହେଇଛି। ଦେଖନ୍ତୁ, ଏଇଟା ଆମର ପ୍ରଥମେ ହୁକ ତ ଲଗେଇଥିଲେ, ଏଇଟା ଆମେ ହୁକ ଘର ପ୍ରସ୍ତୁତ କରେ। ଆମେ ଏଇଭଳି ଭାବରେ ହୁକକୁ ଘର ସହିତ ଏମିତି ସେଟ୍ କରାଯାଏ, ଏମିତି ସେଟ୍ କରାଯାଏ। ପୁଣି ଖୋଲିଦେବା। ଦେଖନ୍ତୁ, ଆମର ହୁକ ଆଉ ହୁକ ଘର ପ୍ରସ୍ତୁତ ହେଇଗଲା। ସବୁବେଳେ ମନେ ରଖିବେ, ଯେତେବେଳେ ବି ହୁକ ଘର କରିବେ, ଡବଲ ସୂତାରେ ହୁକ ଘର ପ୍ରସ୍ତୁତ କରିବେ। ଡବଲ ସୂତାରେ ହୁକ ଘର କଲେ ମଜବୁତ ହେବ, ମୋଟା ହେବ, ତାର ଯେଉଁ ବୁଣାଟା ଭଲ ଦେଖାହେବ। ଆମର ହୁକ ଆଉ ହୁକ ଘର ତ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର।